ପ୍ରଥମେ ଯେଉଁ ବାଲଡା ହିଲ୍ରେ ଚଢ଼ିଛୁ, ତ ଆମେ ଏବେ ଦେଖେଇ ପାରିବୁ ଯେ ଆପଣ ଦେଖିପାରୁଥିବେ, ଚାରିଆଣି ସୁନ୍ଦର ଭାବରେ ଭିଉଟା ଦିଶୁଛି। ତ ଆମେ ଏବେ ଏଇଠି ପହଞ୍ଚୁ, ତ ଆଗକୁ ଆଉ ଦେଖି ରୁହନ୍ତୁ, ଆମେ ଉପର ଷ୍ଟପକୁ ଦେଖେଇବୁ, ତ ସେଇ ଜାଗାକୁ ନେଇ ଦେଖେଇବୁ।
ଆମେ ଏଇ ଉପର ଷ୍ଟପକୁ ଆସିବା, ଏମିତି ଦୁଇଟି ହଲ୍ ଦେଖିବାକୁ ପଡ଼େ। ତ ଏଇ ହଲ୍ର କାରଣ ହେଉଛି ଯାହାକି ଦେବତାମାନେ ଏଇପଟେ ବାହାରିକି ଯାଉଥିଲେ ଆସୁଥିଲେ, ତ ଏମିତି ହଲ୍ ରହିଛି। ତ ସାମ୍ନା ପଟେ ଯାଉନଥିଲେ, ତ ତାଙ୍କର ଗୋଟେ ଏଗନେଷ୍ଟ ରହୁଥିଲେ, ଜଗି ରହୁଥିଲେ, ତ ସେଥିପାଇଁ ଏଇ ହଲ୍ ମାଧ୍ୟମରେ ଯିବା ଆସିବା ହେଉଥିଲେ। ତ ଏମିତି ହଲ୍ ରହିଛି, ଦେଖିପାରୁଥିବେ। ଆଉ ତାକୁ ଛାଡ଼ିକିରି 10 ଫୁଟ ଆଉ ଗୋଟେ ହଲ୍ ଅଛି। ତ ଏଇପରି ଉପର ଷ୍ଟପକୁ ଆମେ ଯଦି ଆସିବା, ଦେଖିବା ଚାରିଆଡ଼େ ଛୋଟ ବଡ଼ ପର୍ବତ ଏବଂ ପାହାଡ଼ ଦେଖାଯାଏ ଆଉ ସୁନ୍ଦର ଭିଉ ମଧ୍ୟ। ଉପରକୁ ଷ୍ଟପ୍ ଏମିତି ଦେଖାଯାଏ। ଉପରରୁ ତଳକୁ ଯଦି ଦେଖିବା, ତାହେଲେ ଛୋଟ ବଡ଼ ଗାଁ ଏବଂ ଚାରିକାନି ଏମିତି ଦେଖାଯାଏ ଉପର ଷ୍ଟପରୁ, ଦେଖିପାରୁଥିବେ।
ଦୁଇ ସାଇଡ଼ରେ ରାସ୍ତା ହେଇଛି। ଏଇଠିରୁ 500 ମିଟର ହେଉଛି ଗୁମ୍ଫାରେ ଯିବାର ଏବଂ ଯେଉଁ ରାଇଟ୍ ସାଇଡ଼୍ ଯିବା ଗୁମ୍ଫା ଉପରକୁ। ଏଇଠି ସିଧା ଗୁମ୍ଫା ରାସ୍ତା ଯାଇଛି, ସିଧା ରାସ୍ତାଟା 500 ମିଟର। ଥରେ ଆସି ଦେଖନ୍ତୁ।
ଦେଖିପାରୁଥିବେ, ଏଇ ବାଲଡା ପର୍ବତରେ ଆମେ ଆସି ପହଞ୍ଚିଛୁ। ତ ଏଇ ଚାରିକାନି ଦେଖୁଥିବେ, କେଡ଼େ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଏଇ ଜାଗାରେ ଥରେ ଆସିଲେ ଏତେ ସୁନ୍ଦର ଲାଗେ ଯେ ଥଣ୍ଡା ଥଣ୍ଡା ପବନ ସହିତ ସୁନ୍ଦର ସୁନ୍ଦର ଜାଗା ଏବଂ ଚାରିକାନିରେ ଆମେ ଦେଖିବା କେଡ଼େ ସୁନ୍ଦର ଦେଖାଯାଏ ଗାଁ ଗୁଡ଼ିକ ଏବଂ ପର୍ବତ, ଛୋଟ ଛୋଟ ପାହାଡ଼ ଯାକ। ଏବଂ ଏଇ ଜାଗାକୁ ଥରେ ଆସିଲେ କେଡ଼େ ଆନନ୍ଦରେ ନେଇପାରିବେ।